ପିଲା ଗୋଟେ ମରିଯାଇଛି ଥରେ।
ହଁ, ଦେଖିଛି, ହଁ। ପ୍ୟାକ୍ ନେଇକି ଆସନ୍ତୁ, ପୁରା ସେଠି ପୁରା ରୋଳା ହବ ଆଉ। ଲାଇଫ ଆସିବନି ଆଉ, ଏବେ ଟାଇମ୍ ଅଛି, ବୁଲି ନିଅ। ଜୟ ଶ୍ରୀରାମ ଏଭ୍ରିୱାନ୍। ତ ଆଜି ଆମେ ଯାଉଛୁ ମୟୂରଭଞ୍ଜର ଟୁଙ୍କି ୱାଟରଫଲ୍। ଆମେ ଆମର ଜର୍ଣ୍ଣି ଜଷ୍ଟ ଏବେ ଷ୍ଟାର୍ଟ କରୁଛୁ। ଏଇଟା ଆମ ଫାର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟ, ଯେଉଁଠି ଆମେ ଛିଡ଼ା ହେଇଛୁ। ତ ଆମେ ଅର୍ଲି ମର୍ଣ୍ଣିଂ ସକାଳୁ ଉଠି ଯାଇଥିଲୁ, ଯେହେତୁ ବର୍ଷା ବହୁତ ହେଉଥିଲା, ତ ସେଥିପାଇଁ ଆମେ ବାହାରି ପାରିନଥିଲୁ। ଜଷ୍ଟ ଏବେ ବର୍ଷା ଛାଡ଼ିଲା, ସେଥିପାଇଁ ମୁଁ ଏବେ ବାହାରୁଛି। ତ ଆଜି ମୋ ସହ ଅଛନ୍ତି ମୋ ଦୁଇ ଜିଗରି ୟାର ଅମରଜିତ ଆଉ ଦେବାଶିଷ। ତ ଆମେ ଟ୍ରାଭେଲ୍ କରୁଛୁ ଆଜି ବାଇକ୍ରେ। ତ ଭାଇମାନେ, କେମିତି ଲାଗୁଛି ଆଉ ଏଭଳିଆ ପାଗରେ ଆମେ ଗୋଟେ ୱାଣ୍ଡରଫୁଲ୍ ଜାଗାକୁ ଯାଉଛେ? ଏକ୍ସାଇଟମେଣ୍ଟ କେମିତି ଅଛି?
ତ ଯିବା କଥା।
ଏଇଭଳିଆ ପାଗରେ ହିଁ ଯିବା କଥା।
ତ ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଅଛୁ। ଜାଗା ବି ବହୁତ ବୋବାଲ ଜାଗା ଅଛି ପୁରା। ତ ଆପଣମାନେ ବି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କୁ ବି ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମିଳିବ। ଆମେ ବୈଶିକାରୁ ଲେଫ୍ଟ ନେଲୁ, ଲେଫ୍ଟ ନେଲା ପରେ ଏବେ ସିଧା ରାସ୍ତାରେ ଚାଲିଛୁ। ତ ଆମକୁ ଲୋକେସନ୍ ରାସ୍ତା ଆମକୁ ଜଣା ନାହିଁ, ଆମେ ଗୁଗଲ ମ୍ୟାପ୍ ଦେଖିକି ଯାଉଛୁ। ତ ଗୁଗଲ ମ୍ୟାପ୍ ଆଜି ଆମର ଭରସା। ଯଦି ଗୁଗଲ ମ୍ୟାପ୍ ଧୋକା ଦେଇଦେଲା, ତ ଆମେ ଆଜି ପୁରା ଫସିଯିବା ପୁରା। ତ ଏବେ ଆମେ ଚେଞ୍ଜ କରୁଛୁ। ଦେବାଶିଷ ଚଲାଉଥିଲା, ଏବେ ମୁଁ ଚଲେଇବି ବାଇକ୍। ତ ଆସିଲା ଟାଇମ୍ରେ ସିଏ ଚଲେଇବ, କାହିଁକିନା ରାସ୍ତା ବହୁତ ଅଧିକା ହେଇଯାଉଛି, ତ ତାକୁ ବି ସିଏ ଯଦି ଏକଲା ଚଲେଇବ ତାକୁ ଟାଇଟ୍ ଫିଲ୍ ହେବ। ଭ୍ୟୁ ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ଆମ ଥାର୍ଡ଼ ଲୋକେସନ୍, ଯେଉଁଠି ଆମେ ଛିଡ଼ା ହେଇଛୁ। ଏଠି ଭ୍ୟୁ ବହୁତ ହି ବଢ଼ିଆ ଅଛି। ମୟୂରଭଞ୍ଜର ମୋତେ ଆଉ ଗୋଟେ ଜିନିଷ ବହୁତ ହି ବଢ଼ିଆ ଲାଗେ, ମୟୂରଭଞ୍ଜର ରାସ୍ତା ବହୁତ ବଢ଼ିଆ। ଦେଖନ୍ତୁ ଜଷ୍ଟ ଭ୍ୟୁ, ରାସ୍ତା ଏତେ ବେଟର ଯେ 80ରୁ ତଳକୁ ତ ଗାଡ଼ି ରହିବନି। ଆମ ହେଭି ଡ୍ରାଇଭର। ତ ଆମେ ଏବେ ଗୋଟେ ଜାଗାରେ ଛିଡ଼ା ହେଇଛୁ, ଗୋଟେ ଦୋକାନରୁ ଆମେ କିଛି ବିସ୍କୁଟ ଫିସ୍କୁଟ ନେଇଯାଉଛୁ, କାହିଁକିନା ଆସିବା ଟାଇମ୍ରେ ବହୁତ ହି ଭୋକ ଲାଗିବ ସେଠୁ ଟ୍ରାକ୍ କରି ସାରିଲା ପରେ। ସେଥିପାଇଁ ସେମାନେ ଯାଇଛନ୍ତି, ସେ ଦୋକାନରୁ ନେଉଛନ୍ତି। କ'ଣ କ'ଣ ନେଇକି ଆସିଲ ଭାଇ?
ଭାଇ, ବ୍ରେଡ୍, କୁରକୁରି, ବିସ୍କୁଟ ଆଉ ହ୍ୟାପିଡେଣ୍ଟ। ହ୍ୟାପି ହ୍ୟାପି ହବା।
ଓ ଭାଇମାନେ ପୁରା ପ୍ୟାକ୍ ନେଇକି ଆସନ୍ତୁ, ପୁରା ସେଠି ପୁରା ରୋଳା ହବ ଆଉ। ତ ଏବେ ଦୁଇଟା ରାସ୍ତା ଏଠି ପଡ଼ିଗଲା, ଆମକୁ ଜଣା ନାହିଁ କେଉଁ ପଟେ ଯିବାର ଅଛି। ମ୍ୟାପ୍ରେ ଦେଖୁଛି କି ଆମକୁ ଲେଫ୍ଟ ଯିବାର ଅଛି, ତ ଆମେ ଆଗରେ ବି ଟିକେ କନଫର୍ମ ହେବା ପାଇଁ ପଚାରିଦେବା।
ହଁ, ଚାଲ।
ତ ଗାଇଜ, ଦେଖନ୍ତୁ ଜଷ୍ଟ ଭ୍ୟୁ କେମିତି। ଘରେ ବସିକି ରହିଲେ ହବନି ଭାଇ, ବାହାରକୁ ବାହାର।
ବାହାରକୁ ବାହାରିକି ମଜା ନିଅ ଭ୍ୟୁର।
ଏ ଲାଇଫ ଆସିବନି ଆଉ, ଏବେ ଟାଇମ୍ ଅଛି, ବୁଲି ନିଅ। ତ ଏବେ ଆମେ ଏଣ୍ଟର କରିଯାଇଛେ ଜଙ୍ଗଲ ଭିତରେ। ଦେଖିପାରୁଛ, ପୁରା ଜଙ୍ଗଲରେ ଆମେ ଯାଉଛୁ। ରାସ୍ତା ପୁରା ଅଫରୋଡିଂ କଲା ଭଳିଆ ମଜା ଆସିଯାଉଛି ପୁରା। ଟିକେ ଜଙ୍ଗଲ ବି ଦେଖି ନିଅନ୍ତୁ।
ଘଞ୍ଚ ଜଙ୍ଗଲ।
ଡିପ୍ ଫରେଷ୍ଟ। ଭାଇ, କହୁଛ ନା କଥା କହୁଛୁ ଓହ୍ଲା।
ଗାଧେଇଗଲା।
ଆଉ ମତେ ପୁରା କାଦ କରିଦେଲା ଇଏ ଆଉ।
ଚାକୁ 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 ଯିବା। ଆସ ଭାଇ, ଆରାମସେ ଆରାମସେ। ସ୍ଲିପ୍ କରିବ, ସ୍ଲିପ୍ କରିବ, ଦେଖିବ।
ଆଜ୍ଞା।
ଟୁଙ୍କି ଯାଉଛ ନା?
ହଁ।
କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱର।
ଭଲସେ ଦେଖିବ, ସେ ପାଣି ଖସୁଛି। ଗଲା ଗତ ବର୍ଷ ସେ ବାଲେଶ୍ୱର ପିଲା ଗୋଟେ ମରିଯାଇଛି ସେଠି।
ହଁ, ଦେଖିଛି। ହଁ।
ହଁ, ଭଲସେ ଚାଲିବ।
ଆଜ୍ଞା, ଠିକ୍ ଅଛି। ତ ଆମେ ଏବେ ଟୁଙ୍କି ପାଖାପାଖି ପହଞ୍ଚିଯାଇଛୁ। ଭାଇ ତାର ଉପରେ ଚଢ଼ିଛି, ତାକୁ ଫଟୋ ନେବାର ଅଛି ସେଠି। ଜଷ୍ଟ ଏ ଭ୍ୟୁ ସହ ଭ୍ୟୁ ଦେଖନ୍ତୁ ଆପଣମାନେ। What a view ୟାର, ମଜା ଆସିଗଲା ପୁରା। ଜଷ୍ଟ ଖାଲି ଗୋଟେ ଡ୍ରୋନ୍ ଦରକାର ଥିଲା ପାଖରେ, ସେଇଟା ନାହିଁ। କିନ୍ତୁ ଆପଣମାନେ ଚାହିଁଲେ ବହୁତ ଜଲ୍ଦି ଡ୍ରୋନ୍ ବି ଆସିଯିବ। ତ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଭାଇ ଆମର ପୁରା ରେଡ଼ି ପୋଜ୍ ଦେବା ପାଇଁ। ଠିକ୍ ଅଛି, ଆମେ ତାର ଏବେ କିଛି ଫଟୋସ୍ କ୍ଲିକ୍ କରିବା, ତାପରେ ପୁଣି ଆଗକୁ ଯିବା।
ରେଡ଼ି।
ତ ଆମେ ଆଉ ଉପରକୁ ଗାଡ଼ି ନେବୁନି, କାହିଁକିନା ରାସ୍ତା ଅଲରେଡ଼ି ବହୁତ ଖରାପ ହେଲାଣି। ଆଉ ଏବେ ବର୍ଷା ବି ହେଇଛି, ତ ରାସ୍ତା ବହୁତ ଖରାପ ଅଛି। ତ ଆମେ ଗାଡ଼ି ନେବୁନି, ଗାଡ଼ି ଏଇଠି ରଖିଦେଉଛୁ। ଆପଣମାନେ ବି ଯଦି ଆସିବେ, ଗାଡ଼ି ଉପରକୁ ନ ନିଅନ୍ତୁ, ଗାଡ଼ି ଏଇଠି ରଖିଦିଅନ୍ତୁ, ସେଇଟା ହିଁ ବେଷ୍ଟ ରହିବ। ତାପରେ ଏଇଠୁ ଆମେ ଟ୍ରାକ୍ କରିବା ଷ୍ଟାର୍ଟ କରିବା। ତ ଏବେ ଆମେ ଜଙ୍ଗଲକୁ ଏଣ୍ଟର କରୁଛୁ। ଏବେ ଜଷ୍ଟ ଆମ ଟ୍ରାକିଂ ଷ୍ଟାର୍ଟ ହେଲା। ଜଙ୍ଗଲ ବହୁତ ହି ସୁନ୍ଦର ଅଛି।
ବହୁତ ସୁନ୍ଦର, ସୁନ୍ଦର ମାନେ ଅତି ସୁନ୍ଦର।
ଟିକେ ଡର ବି ଲାଗୁଛି, କାହିଁକିନା ଏଠି ସେତେ ଟୁରିଷ୍ଟ ବି କେହି ଆସୁନାହାନ୍ତି। ଆମେ ଆସିଛୁ ଆଜି, I think ବୋଧେ ତ କେହି ଆସୁନାହାନ୍ତି ଏ ଟାଇମ୍ରେ, ଆମେ ଏକଲା ଆସିଛୁ। ତ ଆମେ ଆହୁରି ଆଗକୁ ଯିବୁ, ସବୁ ଯାହା ବି ସିନ୍ ହେବ ଆପଣମାନଙ୍କୁ ଦେଖେଇବୁ। ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ, ବହୁତ ହି ବହୁତ ବେଟର୍ ଏକ୍ସପିରିଏନ୍ସ ଆପଣଙ୍କୁ ଗୋଟେ ମିଳିବ। ମଝିରେ ମଝିରେ ଏଇ ଯେଉଁ ସବୁ ସାଉଣ୍ଡ ହେଉଛି, ଏଟା ଗୋଟେ ଏ ଶୁଣିକି ସବୁ ଡର ଲାଗୁଛି, ଗୋଟେ ଅଲଗା ପ୍ରକାର ପୁରା।
କ୍ୟାମେରା ଡର ମାନେ ବିଶେଷ କରି ମତେ ବେଶୀ ଡର ହେଲା। ଏତେ ବଡ଼ ପାହାଡ଼ ଭାଇ, ଜୁହାର ଭାଇ। ଯିଏ ବି ଆସିବ, ଯେବେ ବି ଆସିବେ, ବି କେୟାରଫୁଲ, ଦେଖିକି ସବୁବେଳେ ଆସିବେ।
ଏଇଟା ବି ଗୋଟେ ଜାଣିବା ଜିନିଷ କି ଆପଣମାନେ ଆସୁଛନ୍ତି ବୁଲିବା ପାଇଁ ଆସନ୍ତୁ, କିନ୍ତୁ ଫାର୍ଷ୍ଟ ନିଜ ସେଫ୍ଟିଟା ଦେଖନ୍ତୁ। କାହିଁକିନା ଆମେ ଆସିବା ଟାଇମ୍ରେ ଜଣେ ମାଉସୀ ବି ସେଠି ଆମକୁ କହିଲେ, ଯେଉଁ ପ୍ରିଭିୟସ୍ ଇୟର୍ରେ ଗୋଟେ ପିଲା, ବାଲେଶ୍ୱର ହିଁ ପିଲା, ତ ସେ ସେଠି ପଡ଼ିକି
ଭିଡ଼ିଓରେ ଅଛନ୍ତି, ସେ ଦେଖେ।
ସେ ସେଠି ପଡ଼ିକି ତାଙ୍କ ଜୀବନ ଚାଲି ଯାଇଥିଲା। ଏନ୍ଜୟ କରିବା ପାଇଁ ଆସନ୍ତୁ, କିନ୍ତୁ
ଏସବୁ ଜିନିଷ ଏବେ ଡିସ୍କସ୍ କରନି, ଷ୍ଟେ ପଜିଟିଭ।
ୟା, ଆସନ୍ତୁ, କିନ୍ତୁ ଫାର୍ଷ୍ଟ ନିଜ ସେଫ୍ଟିଟା ବି ଦେଖନ୍ତୁ। ସେଫ୍ଟିର ସହ ଏନ୍ଜୟ କରନ୍ତୁ, କିଛି ବି ଅସୁବିଧା ନାହିଁ। ବହୁତ ହି ବଢ଼ିଆ ଜାଗା। ଠିକ୍ ଅଛି, ଚାଲନ୍ତୁ। ଯେତେବେଳେ ବି ଆପଣ ଜଙ୍ଗଲକୁ ଆସୁଛନ୍ତି, ପୁରା ଫୁଲ୍ ହିଁ ପିନ୍ଧିକି ଆସନ୍ତୁ। ଫୁଲ୍ ପ୍ୟାଣ୍ଟ ୟା ଫୁଲ୍ ଟି ସାର୍ଟ, ସାର୍ଟ କିଛି ବି ପିନ୍ଧିକି ଆସନ୍ତୁ, କାହିଁକିନା ମଶା ବି ବହୁତ ଅଛନ୍ତି। ଆଉ ମୁଁ ପିନ୍ଧିକି ଆସିନଥିଲି, ତ ସେ ପାଇଁ ମୁଁ ଏବେ ଜାଣିପାରୁଛି ଯେ ଯଦି ମୁଁ ଫୁଲ୍ ସ୍ଲିଭ୍ ପିନ୍ଧିକି ଆସନ୍ତି ତ ବେଟର୍ ହେଇଥାନ୍ତା। ଭାଇମାନେ ପିନ୍ଧିକି ଆସୁଛନ୍ତି, ତ ଆପଣମାନେ ବି ଯେତେବେଳେ ଆସୁଛନ୍ତି ଫୁଲ୍ ସ୍ଲିଭ୍ ହିଁ ପିନ୍ଧିକି ଆସନ୍ତୁ।
ଭାଇ, ଅମୃତଭଣ୍ଡା ଗଛ।
ତ ଆମେ ଏବେ ପହଞ୍ଚି ଗଲୁ ଝରଣା ପାଖରେ। ଜଷ୍ଟ ଦେଖନ୍ତୁ ଗାଇଜ୍, ବହୁତ ହି ମସ୍ତ ଅଛି ପୁରା। ତ ଏବେ ଆମେ ପୁରା ଏ ପାଣିରେ ଟ୍ରାକ୍ କରିବୁ, ଉପରକୁ ଯିବୁ। ଏଇଟା ମେନ୍ ୱାଟରଫଲ୍ ନୁହେଁ, ଯୋଉଟା ମେନ୍ ୱାଟରଫଲ୍ ଅଛି ଆମେ ସେଟା ପର୍ଯ୍ୟନ୍ତ ଯିବୁ। ତ ଏବେ ଆମେ ନଦୀ କ୍ରସ୍ କରିବା।
ଦେଖ, ସିଏ ଜଣେ ଜଣେ ବାହାର ଭିଡ଼ିଓ ବନେଇକି କେଠି ଯାଇ ହବ? ତୁ ଯା, ତୁ ଯା।
ସାବଧାନରେ ବଢ଼ିବା ପାଇଁ ପଡ଼ିବ, କାହିଁକିନା ପାଣି ବହୁତ ସ୍ପିଡ଼ରେ ବହୁଛି, ବହୁତ ଅଧିକା ପାଣି ଅଛି ଏବେ। ମୁଁ ଏବେ କ୍ରସ୍ କରିଗଲି, ଏବେ ସେମାନେ ଆସିବେ। ଏଠି ଫିଷ୍ଟ କରତେ ଆସନ୍ତି ନା? ତ ଆପଣମାନେ ବି ଗୋଟେ ବାଡ଼ି ନିହାତି ରଖନ୍ତୁ ସପୋର୍ଟ ପାଇଁ। ତ ଏବେ ରାସ୍ତା ଠିକ୍ ଅଛି, ଆମେ ପାହାଡ଼ ଉପରେ ଦେଇକି ଏବେ ଯାଉଛୁ।
ବାଡ଼ି ଆଗରୁ ଧରିକି ଟିକେ ମାରୁଥା ଭାଇ, ବାଡ଼ି ଏଇ ଜଙ୍ଗଲ ଗୁଡ଼ା ଟିକେ ମାରୁଥା।
ଜାଗା ଜଷ୍ଟ ଦେଖନ୍ତୁ ଆପଣମାନେ।
ସେମ୍ ଲାଗୁଛି ଚାଉଳ ଭଜା।
ନା, ଚାଉଳ ଭଜାଟା ଟିକେ ଭଲ ଅଛି ଜାଗାଟା।
ମନ୍ଦିର ଅଛି।
ମନ୍ଦିର ଅଛି।
ତ ଆମକୁ ବାବାଙ୍କ ଦର୍ଶନ ବି ମିଳିଗଲା, ତ ଏବେ ଆଉ କିଛି ଡର ନାହିଁ। ହର ହର ମହାଦେବ।
ଆରେ ୟାର, ରାସ୍ତା ତ I think ଆମେ ଭୁଲ ରାସ୍ତାରେ ବୋଧେ ପଳେଇ ଆସିଛୁ।
आराम से भाई, आराम से, आराम से।
आराम से आ भाई।
ଭାଇ, ରାସ୍ତା ମତେ ଲାଗୁଛି ଏଇଠି ଯୋଉ ଏରୋ ଟାଇପର ଅଛି, ମେ ବି ଟିକେ ଲିଭି ଯାଇଛି। ମତେ ଲାଗୁଛି ଏଇପଟେ ହିଁ ରାସ୍ତା।
ତ ଏବେ ଆମେ ପହଞ୍ଚି ଯାଇଛୁ ଆସିକି ସେଇ ଜାଗାରେ ଯୋଉଠି ମନ୍ଦିରଟା ଅଛି। ତ ଏଠୁ ଯିବା ପାଇଁ ଉପରକୁ ଆଉ କିଛି ରାସ୍ତା ଦେଖାଯାଉନି, କାହିଁକିନା I think ଯଦି ଆମେ ବର୍ଷା ସିଜନ ପୂର୍ବରୁ ଆସିଥାନ୍ତୁ ତ ସେତେବେଳେ ପାଣି କମ୍ ଥିଲା, I think ରାସ୍ତା ମିଳିଯାଇଥାନ୍ତା। ଯେହେତୁ ଏବେ ପାଣି ବହୁତ ହି ଅଧିକା ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ, ତ ସେ ପାଇଁ ରାସ୍ତା ମିଳୁନାହିଁ। ତ ଦେଖିବା, ଯଦି ସୁବିଧା ହେଇପାରେ ତ ଯାଇବା, କାହିଁକିନା ରିସ୍କ ନେବାଟା ଠିକ୍ ହବନି, କାରଣ ପାଣିର ଫ୍ଲୋ ବହୁତ ହି ସ୍ପିଡ୍ ଅଛି। ଭାଇ, ଏଇଠୁ ପାଖରେ ଆଉ ରାସ୍ତା ନାହିଁ ଆଗକୁ।
ଆମେ ବି ନୂଆ।
ଆପଣ ଆସୁଛନ୍ତି ନା? ଆପଣ ଲୋକାଲ?
ଓଇ, ଚିନା ମାରିବୁନି ଓଇ। ଏଇ ତ ହେ।
ଫାଇନାଲି ଆମେ କ୍ରସ୍ କରିଯାଇଛୁ, ଏବେ ଆଗକୁ ବଢ଼ିବା ଟାଇମ୍। ଯେବେ ବି ଆସୁଛନ୍ତି ଏ ଜାଗା ପହଞ୍ଚିଲେ ଏଠି ତଳେ ଜୋତାଟା ଖୋଲିକି ଆସିବେ, କାହିଁକିନା ଏଠି ଉପରେ ଠାକୁରଙ୍କ ମନ୍ଦିରରେ ଅଛି, ତ ସେଥିପାଇଁ ଚପଲ ପିନ୍ଧିକି ଆସିବେ। ତ ରାସ୍ତା ବହୁତ ହି ଡିଫିକଲ୍ଟ ଭରା ରାସ୍ତା ଅଛି। ଭାଇ।
ନା ନା, ସେପଟେ ଯାଇ ହବନି। ଜଣେ ଗନେ ଧରିନେ ଯାଇ। ଭାଇ।
ଆମେ ଏବେ ପହଞ୍ଚି ଯାଇଛୁ ଏଠିକି।
ଭାଇ, ଉଠିଗଲୁ।
ପୁରା ବୋବାଲ, ପୁରା ବୋବାଲ।
ପୁରା ମସ୍ତ ଅଛି ଭାଇ, ପୁରା ମସ୍ତ ହେଲା।
ହଉ, ଏବେ ଆଉ ଉପରକୁ ଯିବା, ଉପରକୁ।
ରିସ୍କ କେହି ନିଅନ୍ତୁ ନାହିଁ, ପାଣି ବର୍ଷା ଦିନ ପ୍ରବଳ।
ତ ଆମକୁ ଏ ଭାଇ ମିଳିଗଲେ, ସେ ପାଇଁ ଆମେ ଏତେ ଯାଏଁ ଆସିପାରିଲୁ। ପୁରା କି ପହଞ୍ଚିଯିବା ପୁରା ଉପରେ ଯାଏଁ। ତ ଫାଇନାଲି ଗାଇଜ ପହଞ୍ଚିଗଲୁ।
ପହଞ୍ଚିଗଲୁ।
ଏବେ just ଦେଖନ୍ତୁ, ଫାଇନାଲି ଏତେ ଷ୍ଟ୍ରଗଲ ପରେ। ବାह! ଆପଣମାନେ ବି ଦେଖନ୍ତୁ। ହଁ, ମୁଁ ଗାଧେଇଲି। ତ ଫାଇନାଲି ଗାଇଜ ଆମେ ପହଞ୍ଚିଗଲୁ। ଗୋଟିଏ ଭାଇ ନଥାନ୍ତା, ଆମେ ପହଞ୍ଚି ପାରିନଥାନ୍ତେ ଏ ଜାଗାରେ। ତ ଭାଇ, ବହୁତ ସାରା thank you ଭାଇ।
Thank you ଭାଇ। ଏ ଭାଇ ଆମକୁ ବହୁତ ହେଲ୍ପ କରୁଛନ୍ତି।
ତ ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଯଦି ମୋ ସବସ୍କ୍ରାଇବର ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତ ମୁଁ ତା ଇଏରେ ଗୋଟେ ଚ୍ୟାଲେଞ୍ଜରେ ଗୋଟେ ପୁଷଅପ୍ ମାରିବି। ତ ଏତେ ଭଲ ଲୋକେସନରେ ଆସିକି ୟାଠୁ ବେଷ୍ଟ ଲୋକେସନ୍ ତ I think ମୋତେ ମିଳିପାରିବନି। ତ ବହୁତ ଏକ୍ସାଇଟେଡ୍ ମୁଁ ଅଛି। ତ ସେଇ ଏକ୍ସାଇଟମେଣ୍ଟରେ 30ଟା ପୁଷଅପ୍ ମୁଁ ମାରିବି।
ଭାଇ, ଭାଇ, ସେତିକି ଥାଉ। ଏମିତି ଭିଡ଼ିଓ ସବସ୍କ୍ରାଇବ କରିବେ, ଏମିତି ଆହୁରି ପୁଷଅପ୍ ଦବ ଭାଇ।
क्या बोला तूने?
ଆହୁରି ପୁଷଅପ୍ ଦବ ଭାଇ।
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ଆଉ ଟିକେ ଟ୍ରାଏ କରନ୍ତୁ ସବସ୍କ୍ରାଇବ କରିବା ପାଇଁ। ଭିଡ଼ିଓ ଟିକେ ଦେଖନ୍ତୁ, ବେଲ୍ ଆଇକନ୍ ଟିକେ ଦବେଇ ଦିଅନ୍ତୁ।
ଏବେ ଆମେ ଏଠୁ ବୁଲି ସାରିଲେ, ଏବେ ଏଠୁ ବାହାରୁଛୁ, କାହିଁକିନା ପାଣି ବହୁତ ବଢ଼ିଲାଣି। ଆଉ ବେଶୀ ସମୟ ଯଦି ଆମେ ୱେଟ୍ କରିବା ତ ରିସ୍କି ହେଇପାରେ। ତ ଏବେ ଆମେ ବାହାରିବା।
ଭାଇ, ଆଜିକାର ଟ୍ରେକିଂଟା କେମିତିଆ ଲାଗିଲା କହ ତୋତେ?
ଭାଇ, ପୁରା ବୋବାଲ, ଫୁଲ ବୋବାଲ।
ଭାଇ, ତୋତେ କେମିତିଆ ଲାଗିଲା?
ବହୁତ ଇଣ୍ଟରେଷ୍ଟିଂ ଥିଲା। ଯଦି ଲାଇଫରେ ବହୁତ ସାରା ଷ୍ଟ୍ରେସ୍ ଅଛି ନା, ତ ଆପଣ ଏମିତି ଜଙ୍ଗଲକୁ ଆସନ୍ତୁ, ଝରଣାକୁ ଆସନ୍ତୁ।
ପିସଫୁଲ ପୁରା ନୁହେଁ?
ବହୁତ।
ପୁଣି ସିଏ ବି ଯଦି ବର୍ଷା ସିଜନ ଆସିବେ।
ଦରକାର ଅଛି ତ ଭାଇ, ସିରିୟସଲି ଟ୍ରାଭେଲ କରନ୍ତୁ।
ହଁ, ବାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେଫ୍ଟି, ଯୋଉଟା କି ଆମେ କେବେ ବି ଭୁଲିବେନି ଏକ୍ସାଇଟେଡ ହେଇକି।
ତାଠୁ ମେଣ୍ଟାଲ ହଁ, ତ ସେଫ୍ଟି ନିହାତି ଦେଖନ୍ତୁ, କାହିଁକିନା ଆମେ ବି ଦେଖୁଥିଲୁ ଏମିତି ବହୁତ ରିସ୍କି ଥିଲା। ଯେହେତୁ ଆମକୁ ଗୋଟେ ଲୋକାଲ ପିଲା ମିଳିଗଲେ, ତ ତାଙ୍କ ସହିତ
ତ ସିଏ ଗାଇଡ କଲେ, ତ ସେ ପାଇଁ ଆମେ ଯାଇପାରିଲୁ।
ପହଞ୍ଚିଗଲୁ।
ଫିର ବି ବହୁତ ରିସ୍କି ଥିଲା, ସେତେ ବି ନୁହେଁ କି ଆପଣ ପଳେଇ ଆସିବେ।
ହଁ, ଏନ୍ଜୟ କରନ୍ତୁ କିନ୍ତୁ ସେଫଲି।
ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ,
ଲାଇକ୍ କରିଦିଅନ୍ତୁ,
ସେୟାର କରିଦିଅନ୍ତୁ,
ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ।